अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ ଆଉ ଖୁସିକୁ ଏକାଠି କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ହେଲେ ଟିକେ କଷ୍ଟକର, କିନ୍ତୁ ଫଳପ୍ରଦ ନିଶ୍ଚୟ। ଆଉ ସେଇଟା ପାଇଁ ମୋତେ ତୋର ସାହାଯ୍ୟ ନିହାତି ଦରକାର।
ମୋ ପୁଅ ବୋହୂ ଖୁସିରେ ରହିବେ ସେ କଥା କ'ଣ ମୁଁ ଚାହିଁବିନି ମା? ଆପଣ ମୋତେ ଖାଲି କୁହନ୍ତୁ, ଆପଣ ଯାହା କହିବେ ମୁଁ ସେଇଆ କରିବି।
ତ ଠିକ୍ ଅଛି, ଏବେ ତୁ ଖାଲି ଦେଖ ସେ ଦି ଜଣ କେମିତି ଏକାଠି ହେଉଛନ୍ତି।
ଜେଜେମା, ଜେଜେମା, ପାଦ ଦେଖାନ୍ତୁ, ମୁଁ ତେଲ ମାଲିସ କରିଦେଉଛି।
ଥାଉ ଖୁସି, ଦିନେ ଦି ଦିନ ମୋ ଗୋଡ଼ରେ ତେଲ ମାଲିସ ନ କଲେ ମୋର କିଛି ସମସ୍ୟା ହେବନି। ଏମିତିରେ ତ ତୁ ବହୁତ ଟେନସନରେ ଅଛୁ। ପୁରୀ ଘର କଥା ସମ୍ଭାଳୁଛୁ, ଏ ଘର କଥା ସମ୍ଭାଳୁଛୁ, ଏଠିକା ବିଜନେସ୍ କଥା ସମ୍ଭାଳୁଛୁ, ପୁଣି ଅଜାଙ୍କର କଥା ବି ଦେଖୁଛୁ। ଏଇ ସବୁର ଦାୟିତ୍ୱ ତ ଏବେ ତୋରି ମୁଣ୍ଡରେ।
କିନ୍ତୁ ଜେଜେମା, ୟା ଭିତରେ ବି ମୁଁ ଆପଣଙ୍କ ସେବା ତ କରିପାରିବି, ଆପଣ ମନା କାହିଁକି କରୁଛନ୍ତି? ସେମିତିରେ ବି ଆଜି ମୋର ସବୁ କାମ ସରିଗଲାଣି, ଆଉ ତେଲ ମାଲିସ କରିବାକୁ 5 ମିନିଟ୍ ଖଣ୍ଡେ ଲାଗିବ। ମୁଁ କରିଦେଉଛି, ଆପଣ ମନା କରନ୍ତୁନି।
ଠିକ୍ ଅଛି। ସୋମା, ଖୁସି ପାଇଁ ସତରେ ମୋତେ ବହୁତ ଖୁସି ଲାଗୁଛି। ଘରକୁ ଏବେ ଯେଉଁ ସମସ୍ୟା ଆସିଲା ସେଥିରେ ଆମେ ସମସ୍ତେ ତ ହାରିଗଲୁ, କିନ୍ତୁ ସିଏ ହିଁ ତ ତାର କ୍ଲାଉଡ୍ କିଚେନ୍ ଆରମ୍ଭ କରିକି ଆମ ସମସ୍ତଙ୍କୁ ସମ୍ଭାଳିକି ରଖିଛି।
ହଁ ମା, ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ।
ଖୁସି, ଏବେ ତ ଅଜାଙ୍କ ଦେହ କେମିତି ଅଛି ମା?
ପୁରାପୁରି ତ ଭଲସେ ହେଇନାହାନ୍ତି ଜେଜେମା, କିନ୍ତୁ ଦେହ ଏବେ ଭଲ ଅଛି। ହେଲେ ଏବେ ବି ଅଜା କୋମାରେ ପଡ଼ିଛନ୍ତି।
ଘରର ପରିସ୍ଥିତି ସେଠି ଭଲ ଅଛି ତ?
ହଁ, ସବୁ ଠିକଠାକ ଚାଲିଛି ଜେଜେମା।
ସତ କହିବି ସୋମା, ଖୁସିଠୁ ଏବେ ବେଶୀ ଟେନସନ୍ ମୋତେ। କରଣ ପାଇଁ ମୋର ଚିନ୍ତା ବଢ଼ିଯାଇଛି। ଖାସ୍ କରିକି ଗୁରୁଦେବ ମୋତେ କରଣ ବିଷୟରେ ଯାହା କହିଲେ ସେ ବିଷୟ ଶୁଣିକି ମୋ ମୁଣ୍ଡ ତ ଏକଦମ ଚକ୍କର ଖାଇଲାଣି।
ଗୁରୁଦେବ କ'ଣ କହିଲେ କି ମା?
ଗୁରୁଦେବ କହିଲେ କରଣର ଗ୍ରହ ନକ୍ଷତ୍ର ଏବେ କିଛି ବି ଭଲ ନାହିଁ। ତାର ପରିସ୍ଥିତି ଏବେ ଯାହା, ତା ସହିତ କେତେବେଳେ ବି କିଛି ବି ଘଟିପାରେ। ତାର ପ୍ରତିକାର କ'ଣ ସେ କଥା ମୁଁ ଗୁରୁଦେବଙ୍କୁ ପଚାରିଲି। ସିଏ କହିଲେ ଏବେ କରଣ ପାଖରେ କେହି ଜଣେ ସ୍ତ୍ରୀ ଲୋକ ସଦାବେଳେ ପାଖେ ପାଖେ ରହିବା ଦରକାର। ସେ ଘରେ ଥାଉ ବା ବାହାରେ ଥାଉ, ତାହେଲେ ଯାଇ ସେ ସ୍ତ୍ରୀ ଲୋକର ଗ୍ରହ ନକ୍ଷତ୍ରର ବଳରେ ଆମ କରଣର ଗ୍ରହ ନକ୍ଷତ୍ର ବି ସୁଧାର ଆସିଯିବ।
ମା, ଖୁସି ତ କରଣ ପାଖେ ପାଖେ ରହିବା ଏବେ ସମ୍ଭବ ନୁହେଁ। ସିଏ ତ ସବୁବେଳେ ବ୍ୟସ୍ତ ରହୁଛି ନା। କିନ୍ତୁ ସେଥିପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ?
ଆଲିଆ ଅଛି ନା? ଆଲିଆ ତ ସବୁବେଳେ ଘରେ ବସି ରହୁଛି, ଆଉ ଏମିତିରେ କରଣର ସାଙ୍ଗ ତ ସିଏ, ଆଉ ସିଏ ଚାହିଁଲେ କରଣ ପାଖେ ପାଖେ ସବୁବେଳେ ରହିପାରିବ।
ଜେଜେମା, ତେଲ ମାଲିସ ସରିଗଲା, ମୁଁ ଆସୁଛି ଏବେ। ଆରେ ପାଣି ତ ସରିଯାଇଛି। ଅଜା, ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ବାସ୍ ନା, ଏବେ ତତେ ମୋ ପାଖରୁ ଆଉ କିଏ ବଞ୍ଚେଇବ? ଖୁସି ପାଣି ନେଇକି ଆସିଲା ବେଳକୁ ମୁଁ ତୋ କାମ ତମାମ କରିଦେଇଥିଲି। ଗଲା 2ଥର ଯାକ ତୁ ବଞ୍ଚିଗଲୁ ମୋ, କିନ୍ତୁ ଏଥର ମୁଁ ତତେ ଛାଡ଼ିବିନି।
ଆରେ ଅଜାଙ୍କର ସାଲାଇନଟା ତ ପ୍ରାୟ ଶେଷ ହେଇ ଆସିଥିଲା। ଯଦି ୟା ଭିତରେ ପୁରା ସରିଯାଇଥିବ ତାହେଲେ ତ ଓଲଟା ଅଜାଙ୍କ ଦେହରୁ ରକ୍ତ ଟାଣି ନେବ। ମୋତେ ଜଲ୍ଦି ଯାଇକି ଅଜାଙ୍କ ପାଖରେ ପହଞ୍ଚିବାର ଅଛି।
ବୁଢ଼ା, ସେଦିନ ତୁ ଗୋଟେ ମୋତେ ଶକ୍ତ ଚଟକଣା ମାରିଥିଲୁ, ମନେ ଅଛି? ଏବେ ଦେଖ ମୁଁ ତତେ କେମିତି ମଜା ଚଖଉଛି।
ଆଚ୍ଛା ଅଜା, ତମେ ଠିକ୍ ଅଛ ନା? ଯାହା ହଉ, ଦେଖ ମୋର କେମିତି ଠିକ୍ ସମୟରେ ମନେ ପଡ଼ିଗଲା, ମୁଁ ଚାଲି ଆସିଲି। ନହେଲେ ସାଲାଇନ୍ ସରିଗଲାଣି ନା, ତମ ଦେହରୁ ପୁଣି ସେ ରକ୍ତ ଟାଣି ନେଇଥାନ୍ତା।
ଏ ଖୁସିକୁ ଠିକ୍ ଏଇ ସମୟରେ ଆସିବାର ଥିଲା। ଏବେ ମୁଁ ୟା ଭିତରୁ ବାହାରକୁ ଯିବି କେମିତି?
ସବୁ ଜିନିଷ କ'ଣ ଏମିତି ପଡ଼ୁଛି ଯେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।